ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନାଲିସା welcome କରୁଛି ମୋର ଓଡ଼ିଆ ନ୍ୟୁ ବ୍ଲଗ୍ ବ୍ଲାକ୍ ବ୍ଲାକ୍ ମୋନାକୁ। ଆଶା କରୁଛି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତ ସବୁଦିନ ଭଳି ସେମିତି ଆଜି ବି ଡେ କଟିଗଲା ଘରେ ରହି ରହି। ବର୍ଷା ତ ହେଉଛି କଣ୍ଟିନ୍ୟୁଅସଲି, ଆପଣଙ୍କ ଆଡ଼େ ବି ସେମିତି ବର୍ଷା ହେଉଥିବ। ତ ଆଜି ଆମେ ଭାବିଛୁ କି ବବୁଲକୁ ନେଇକି କିଛି ଭିଡ଼ିଓ କରିବୁ। ତ ଯେହେତୁ ବବୁଲ ଏତେ କିଛି କଥା କହେନି, ଚୁପଚାପ ସାଇଲେଣ୍ଟ ଟାଇପ୍ର ରହେ, ତ ତାକୁ ନେଇକି କିଛି ବ୍ଲଗିଂ କରିବୁ ବୋଲି ଭାବିଛୁ। ତ ତାକୁ ଆମେ କହିଛୁ କି ମ୍ୟାଗି ବନେଇବା ପାଇଁ। ତ ସିଏ ଏବେ ଯାଇଛି ମ୍ୟାଗି କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ମ୍ୟାଗି କରୁଛି, କ'ଣ ନାହିଁ। ତ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ସେ କ'ଣ କେମିତି କରୁଛି ତ ସେଇଟା ଦେଖିପାରିବେ। ଚାଲନ୍ତୁ। ଲାଇଟ୍ଟା ବନ୍ଦ କରିବି।
ବବୁଲ କରୁଛନ୍ତି ଏଠି ମ୍ୟାଗି। ଖାଇକି କହିବା ଟେଷ୍ଟ କେମିତି ହେଇଛି। ଏମିତି କଣ ମସଲାଟା ଏକାଥରେ ପକଉନ, ଏମିତି କାଇଁ ପକଉଛୁ? ମୁହଁଟା ଟିକେ ତମେ ଦେଖିଦିଅ, ମ୍ୟାଗିକି ଚାଟିଦେଲା ମସଲାକୁ। ମ୍ୟାଗିର କଲର ତ ଭଲ ଦେଖାଯାଉଛି, ଟେଷ୍ଟ ପରେ ଜଣା ପଡ଼ିବ କେମିତିଆ ଲାଗୁଛି। କଣ କହିବେ ଆପଣ ମ୍ୟାଗି ବିଷୟରେ? କେବେଠୁ ମ୍ୟାଗି କରିବା ଶିଖିଲେ?
ମାଣ୍ଡୁ ଶିଖେଇଥିଲା ମତେ।
କିଏ?
ମୋ ମାଣ୍ଡୁ।
ମାଣ୍ଡୁ? ତମ ମାଣ୍ଡୁ ଅଛି?
କି କଥା ଏଗୁଡାକ!
ମାଣ୍ଡୁ ଅଛି?
ଏ, ଲଜ୍ଜା, ଲଜ୍ଜା।
ମାମାକୁ ମାଣ୍ଡୁ କଥାକୁ ବୁଲେଇ ଦେଲ। ଆଉ ଚାଲୁ ଚାଲୁ। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ହଉ, ଚାଲୁ। ଏବେ ଆଡ୍ କଲେ ସିଏ ଟମାଟୋ ସସ୍, ମସଲା ପରେ ଟମାଟୋ ସସ୍, ଦେନ୍ କ'ଣ କରିବେ ଦେଖାଯାଉ। ଏବେ ଆଡ୍ କଲେ ଚିଲି ସସ୍। ଆଗରୁ ହୋଟେଲ ଫୋଟେଲ ଥିଲୁ କି? କାମ ଫାମ କରୁଥିଲୁ? ହଁ, ସେଇଥିପାଇଁ ଶିଖି ଯାଇ ସବୁ। ଯେହେତୁ ଆଜି ହଁ, ଯେହେତୁ ଆଜି ରବିବାର, ତ ଆମେ ଖାଇବୁନି ଆଜି, ମୁଁ ଖାଇବିନି ଖୁଦୁରୁକୁଣୀ ଓଷା।
ମାଇକ୍ ଲୁଚି ଅଛି।
ସେଥିପାଇଁ ଏଇଟା ୱିଦାଉଟ୍ ପିଆଜ ରସୁଣ।
ବାଜିଗଲା ସେଇଠି।
ଏବେ ଖାଲି ବଏଲ୍ ହେଇଛି, ତାପରେ ଖାଲି ନର୍ମାଲ ମ୍ୟାଗି ମସଲା ଆଉ ଟମାଟୋ ସସ୍, ଚିଲି ସସ୍, ବାସ୍। ମ୍ୟାଗି ହବା ହବା ଉପରେ ହେଇଗଲାଣି। ଆଉ ଅଳ୍ପ ଟାଇମ୍ ଲାଗିବ ମ୍ୟାଗି ହେବା ପାଇଁ। ମ୍ୟାଗିଟା ଯୋଉ କୁହା ହୁଏ 2 ମିନିଟ୍ସର ମ୍ୟାଗି, ଆକ୍ଚୁଆଲି ତ 2 ମିନିଟ୍ସ ନୁହଁ। ତମେ ଖାଅ।
5 ଟଙ୍କିଆରେ ହବ ନା ଏତେ ବେଳେ 2 ମିନିଟ୍ କରିଦେବୁ?
5 ଟଙ୍କିଆ ମାନେ 5 ଟଙ୍କିଆ ଯେତିକି ଟାଇମ୍ ସିଝିବ, ବଡ଼ଟା ସେତିକି ଟାଇମ୍ ସିଝିବ।
ଆଉ
ପୁଣି ଆପଣ ମସଲା କାହିଁ ଆଡ଼୍ କଲେ ତା ଦେହରେ?
ଏ ଟେଷ୍ଟ ଆସିବ।
ଟେଷ୍ଟ ଆସିବ କାହିଁ? ଏଇଟା କୋଉଠି ଶିଖିଥିଲେ? ଆପଣଙ୍କୁ କାଶ ହେଉଛି କ'ଣ ପାଇଁ?
ମାଣ୍ଡୁ ମନେ ପଡୁଛି।
ମାଣ୍ଡୁ। ମ୍ୟାଗି ଯଦି ଟେଷ୍ଟ ନହେଲା, ବେକକୁ କୁକୁଡ଼ା ଭଳିଆ ମୋଡ଼ିଦେବି। ପୁରା ହୋଟେଲ ଫୋଟେଲ ଥିଲୁ, ଚାଉମିନ ଦୋକାନ କରିଥିଲୁ କି? ପୁରା ଚାଉମିନ କରିଦେବୁ, ପୁରା ଚାଉମିନ ଭଳିଆ। ବା ଦୋକାନୀ ମାନେ ତ ଏମିତି ହିଁ କରନ୍ତି। କଲର ତ ଭଲ ଲାଗୁଛି, ବାକି ଟେଷ୍ଟ ବୋଧେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ।
ମ୍ୟାଗି ଭଳିଆ ଦେଖାଯାଉଛି ତା ଦେହରେ।
ପୁରା ଏକଦମ ମ୍ୟାଗି ଭଳିଆ ହିଁ ଦେଖାଯାଉଛି। ଏବେ ବବୁଲୁ ମ୍ୟାଗିକୁ ସବୁ କାଢୁଛି ପ୍ଲେଟ୍ରେ। ଆଗରୁ ପୁରା ହୋଟେଲରେ ଥିଲୁ, ଏ ପ୍ରାକ୍ଟିସ୍ ପୁରା କରୁଛୁ। କାଇଁ?
ହେଇଛି ଆମର ଇପି। ଖାଇସାରିଲା ପରେ କହିବି ଟେଷ୍ଟ କେମିତି ହେଇଛି। ଟେଷ୍ଟ ଅଛି, ଭଲ ଲାଗୁଛି। ଯେହେତୁ ପିଲାଟା ଆଗରୁ ହୋଟେଲରେ କାମ କରୁଥିଲା।
ପ୍ରସ୍ତୁତ ହେଇଯାଇଛି ବବୁଲର ଚୁଟି ବନ୍ଧା। ଯେହେତୁ ତା ଚୁଟି ଗୁଡ଼ା ଏତେ ବଡ଼ ବଡ଼ ଥିଲା, ମୁଁ ତାକୁ ବାନ୍ଧି ଦେଇଛି ଆଉ ସେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତା ମୁହଁକୁ। ଲାଜଉଛୁ କ'ଣ ବେ? ମୁହଁ ଦେଖା ଦେଖ।